ଆଜି ହେଉଛି ଜୟା ଏକାଦଶୀ ବା ଭୌମୀ ଏକାଦଶୀ। ମାଘ ମାସ ଶୁକ୍ଳପକ୍ଷ ଏକାଦଶୀକୁ ଭୈମୀ ଏକାଦଶୀ ଭାବେ ପାଳନ କରାଯାଏ। ତେବେ ଆଜିର ଦିନରେ ଉପବାସ ରହି ବିଷ୍ଣୁଙ୍କୁ ସ୍ମରଣ କରି ସାରା ଦିନ ବିଷ୍ଣୁ ସହସ୍ରନାମ ସ୍ରୋତ ଗାନ କଲେ ଭଗବାନଙ୍କ ଆଶୀର୍ବାଦ ମିଳେ। ଓଡ଼ିଶାରେ ଏହି ଏକାଦଶୀ ଦିନ ସାକ୍ଷୀ ଗୋପାଳର ଗୋପାଳଜୀଉଙ୍କର ଗଜ ଉଦ୍ଧାରଣ ବେଶ ହୋଇଥାଏ। ସେହିପରି ଯାଜପୁରରେ ବ୍ୟାସ ସରୋବର ମେଳା ଏବଂ କଣ୍ଟିଲର ନୀଳମାଧବ ପୀଠରେ ଭୌମୀ ଏକାଦଶୀ ଯାତ୍ରା ଆରମ୍ଭ ହୁଏ। ହିନ୍ଦୁ ବିଶ୍ୱାସ ଅନୁଯାୟୀ ଏହି ଏକାଦଶୀର ନାଁ ହେଉଛି ଜୟା ଏକାଦଶୀ। ଏହି ଏକାଦଶୀ ବ୍ରତ କଲେ ପିଶାଚତ୍ୱ ନାଶ ହୋଇଥାଏ। ଅର୍ଥାତ୍ ଏହି ଦିନ ଶୁଦ୍ଧ ପବିତ୍ର ଭାବରେ ଉପବାସ ଏବଂ ବିଷ୍ଣୁ ପୂଜନ କଲେ ମନ ମଧ୍ୟରେ ଥିବା ଦୁଷ୍ଟ ପ୍ରବୃତ୍ତିର ବିଲୟ ଘଟିଥାଏ। ଏଥିପାଇଁ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଥରେ ଯୁଧିଷ୍ଠିରଙ୍କ ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏକଦା ଶ୍ରୀକୃଷ୍ଣ ଜୟା ବା ଭୌମୀ ନାମରେ ଏକାଦଶୀର ମହତ୍ଵ ସମ୍ପର୍କରେ ସେ ବ୍ୟାଖ୍ୟା କରିଥିଲେ। ସବୁ ଏକାଦଶୀ ମାନଙ୍କ ମଧ୍ୟରେ ଏହି ଏକାଦଶୀ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଏହା ସମ୍ପର୍କରେ ଏକ ସୁନ୍ଦର କଥା ମଧ୍ୟ ରହିଛି। ତେବେ ପ୍ରାଚୀନ କାଳର କଥା, ଇନ୍ଦ୍ର ନନ୍ଦନବନରେ ବିହାର କରୁଥାନ୍ତି। ନୃତ୍ୟ ଗୀତର ଆସର ଜମିଥାଏ। ସେ ଗନ୍ଧର୍ବମାନଙ୍କ ମଧ୍ୟରେ ପୁଷ୍ପଦନ୍ତଙ୍କ ପୁତ୍ର ମାଲ୍ୟବାନ ଓ ଚିତ୍ରସେନାଙ୍କର କନ୍ୟା ପୁଷ୍ପଦନ୍ତୀ ନୃତ୍ୟ କରୁଥିଲେ। କିନ୍ତୁ ପରସ୍ପର ପ୍ରତି ଆକୃଷ୍ଟ ହେବା କାରଣରୁ ସେମାନଙ୍କ ନୃତ୍ୟରେ ବାରମ୍ବାର ତାଳ ଭଙ୍ଗ ହେଉଥିଲା। ଦେବରାଜ ଇନ୍ଦ୍ର ଏଥିରେ କୋପ ହୋଇ ସେମାନଙ୍କୁ ପିଚାସ ଯୋନିରେ ଜନ୍ମ ନେବା ପାଇଁ ଅଭିଶାପ ଦେଲେ। ଫଳରେ ଅଭିଶପ୍ତ ମାଲ୍ୟବାନ ଓ ପୁଷ୍ପଦନ୍ତୀ ହିମାଳୟ ପର୍ବତ ଆସି ବାସ କରିବାକୁ ଲାଗିଲେ। ଅନେକ ବର୍ଷ ବିତିଗଲା। ଦିନେ ସେମାନେ ଦୁଃଖରେ ବସି କାନ୍ଦିବାକୁ ଲାଗିଲେ ଯେ କେଉଁ ପାପରୁ ଆମକୁ ଏଭଳି ଯନ୍ତ୍ରଣା ମିଳିଲା, ଯାହା ନର୍କଠାରୁ ମଧ୍ୟ ଆହୁରି ଭୟଙ୍କର। ହେଲେ ସେଦିନ ହୋଇଥିଲା ମାଘ ମାସର ଏକାଦଶୀ ତିଥି। ସେଦିନ ସେମାନେ କୌଣସି ଖାଦ୍ୟ ଗ୍ରହଣ କରିନଥିଲେ। ଏପରିକି ପାଣି ମଧ୍ୟ ନ ପିଇ ଦୁଃଖରେ ପୀଡ଼ିତ ହୋଇ ଏକ ଅଶ୍ୱତ୍ଥ ବୃକ୍ଷ ତଳେ ରାତି ସାରା ଉଜାଗର ରହି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ସୂର୍ଯ୍ୟୋଦୟ ହେବା ସାଙ୍ଗେ ସାଙ୍ଗେ ଅଜାଣତରେ ସେମାନେ ନିଷ୍ଠାର ସହିତ ଏକାଦଶୀ ବ୍ରତ ପାଳନ କରିଥିବା ହେତୁ ତାଙ୍କ ପୂର୍ବ ଶରୀର ଫେରି ପାଇଲେ ଏବଂ ବିମାନରେ ବସି ସ୍ୱର୍ଗଲୋକ ଗମନ କଲେ। ସେମାନଙ୍କୁ ଦେଖି ଇନ୍ଦ୍ର ଆଶ୍ଚର୍ଯ୍ୟ ପ୍ରକଟ କଲେ ଏବଂ କିପରି ସେମାନେ ପ୍ରେତଯୋନିରୁ ନିସ୍ତାର ପାଇଲେ ତାହା ପଚାରି ବୁଝିଲେ। ଉତ୍ତରରେ ଦୁଇ ପ୍ରାଣୀ କିପରି ମାଘ ମାସ ଶୁକ୍ଳପକ୍ଷ ଏକାଦଶୀରେ ଉଜାଗର ରହି ନିଜ ଅଜାଣତରେ ବ୍ରତ ପାଳନ କରିଥିଲେ ତାହା ବର୍ଣ୍ଣନା କଲେ। ଭଗବାନ ବାସୁଦେବଙ୍କ କୃପାରୁ ଏହା ସମ୍ଭବ ହୋଇପାରିଲା। ଏହା ଶୁଣି ଇନ୍ଦ୍ର ସେମାନଙ୍କୁ ଆଦର ସତ୍କାର କରିବା ସହିତ ଘୋଷଣା କଲେ ଯେ ଏହି ବ୍ରତ ଯିଏ ପାଳନ କରିବ, କୃଷ୍ଣ ଶରଣାଗତ ହେବ, ସେ ମୋର ମଧ୍ୟ ପୂଜନୀୟ ହେବ। ଏହି ବ୍ରତ କଲେ ଜୀବକୁ ବ୍ରହ୍ମ ହତ୍ୟା ପାପରୁ ବି ମୁକ୍ତି ମିଳିଥାଏ। ଏହି ଏକାଦଶୀ ଦିନ ଦାନ ପୁଣ୍ୟ କଲେ ପ୍ରାଣୀକୁ ସମ୍ପୂର୍ଣ୍ଣ ଯଜ୍ଞର ପୁଣ୍ୟଫଳ ଏହାଦ୍ୱାରା ବି ମିଳିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।